ଅସହାୟ ଗରିବର ସାଥି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ। ବୃଦ୍ଧ ଅସହାୟ ପେଟ ଚାଖଣ୍ଡକ ପାଇଁ କାହାକୁ ହାତ ପତେଇବେ ନାହିଁ, ଏ ଉଦ୍ଦେଶ୍ୟରେ ଆଗେଇ ଆସୁଛି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ। ବାଘଝୁଲା ବୃଦ୍ଧାଶ୍ରମ ଅସହାୟକୁ ଦେଉଛି ଆଶ୍ରୟ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଠଉମାଲ ପଂଚାୟତ ଟୁର୍ଚ୍ଚା ଗ୍ରାମର ଜିବର୍ଦ୍ଧନ ସାହୁ, ତାଙ୍କ ସ୍ତ୍ରୀ ରୁକୁଣୀ ସାହୁ ପରିବାର କହିଲେ ଦୁଇଜଣ ଅସହାୟ ଦମ୍ପତି ଦୁଃଖରେ କଟୁଛି ଜୀବନ। ଅସହାୟ ଦମ୍ପତିଙ୍କୁ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ସଭାପତି କୀର୍ତ୍ତନ ଦାସ ବାଘଝୁଲା ବୃଦ୍ଧାଶ୍ରମକୁ ଆଣି ଆଶ୍ରୟ ଦେଇଛନ୍ତି। ସମୟ ସହ ବଦଳୁଛି ଲୋକଙ୍କ ମାନସିକତା। କିଛି ଲୋକ ନିଜ ବୃଦ୍ଧ ବାପା ମାଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଦେଉଥିବା ବେଳେ ଆଉ କିଛି ସହୃଦୟ ବ୍ୟକ୍ତି ସେମାନଙ୍କୁ ଆପଣେଇ ନେବାକୁ ଆଗେଇ ଆସୁଛନ୍ତି। ଏଭଳି ଏକ ବୃଦ୍ଧାଶ୍ରମ ବାଘଝୁଲା ଗ୍ରାମରେ ଅବସ୍ଥିତ। ଅସହାୟମାନଙ୍କୁ ଏହି ଟ୍ରଷ୍ଟ ଆପଣେଇ ନେଉଛି। ସେମାନଙ୍କ ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ ଦାୟିତ୍ୱ ବୁଝୁଛନ୍ତି। ଏଭଳି ସେବାମନୋବୃତ୍ତିକୁ ଦେଖି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟକୁ ବୁଦ୍ଧିଜୀବୀ ମହଲରେ ଢେର ସାରା ପ୍ରଶଂସା କରାଯାଉଛି।
ଆମେ ଚୁର୍ଚ୍ଚା ଯାଇଛୁଁ। ଆମର ୟୁଟ୍ୟୁବର ସୁଦାମ ସାହୁ ଆସିକିରି କହିଲେ, ସାର୍, ଆମର ଇନ ଦୁଇଟା ଟୁର୍ଚ୍ଚାରେ ଆପଣଙ୍କର ଗାଁ ପାଖେ, ଆପଣ ସୋନି ପାଇଁ କାଁ ବୋଇଲେ। ବୋଇଲେ ମୁଇଁ ତମେ ସୋନି ପାଇବାର ପାଖର ଲୋକ ବି ଆମକୁ ନାଇଁ କହି କିଛି। ସେ କହିଲେ ଏନ୍ତା ଦୁଇଟା ବୁଢ଼ା ବୁଢ଼ୀ ଅଛନ୍, ତାଙ୍କର କିଏ ନାଇନ ଆଜ୍ଞା, ଯେନ୍ ମାନେ କି ରାନ୍ଧିକିରି ବି ଖାଇ ନି ପାରବାର୍। ଆଉ ତାପରେ ବୋଇଲେ, ଠିକ୍ ଅଛି ସୁଦାମ, ଆମେ ଯିମା, ତାକୁ ନେଇଯିମା। ଆମେ ଆକ୍ଚୁଆଲି ଗଲା ରବିବାର ଦିନ ନେବାର କଥା। ତାଙ୍କର କିଛି ପ୍ରୋବ୍ଲେମ୍ ହେଲା ସୁଦାମର ବୋଲିକି ସେ ଆସିନି ପାରଲେ, ଗଲେ ନେମା ଆଜ୍ଞା ବୋଇଲେ ସେ। ଆଜି ଆମେ ଆସିଲୁ, ଦେଖିଲୁ ପ୍ରକୃତରେ ତାଙ୍କର କିଏ ନାଇଁନ, ତାଙ୍କର ଘରର କଣ୍ଡିସନ୍ ଠିକ୍ ନାଇଁନ, ନା ରାନ୍ଧିକରି ଖାଇପାରୁଛନ୍। କିନ୍ତୁ ମୁଇଁ ଆପଣଙ୍କର ମାଧ୍ୟମରେ ସମାଜକେ ଗୋଟେ ବାର୍ତ୍ତା ଦେମି। ମୁଇଁ କହେମି, ପ୍ରତ୍ୟେକ ବୃଦ୍ଧ ବୃଦ୍ଧା ଏମାନେ ହେଉଛନ୍ ଲୋଭୀ ମଣିଷ। ଏମାନଙ୍କର ଜୀବନକେ ଲୋଭ, ତାକର ପାଖେ ଯେନ୍ ହଜାରେ ବି 2000 ପାଇଲେ ସେଟା ବି ଲୋଭ। ଏମାନଙ୍କର ଉଦ୍ଦେଶ୍ୟଟା ଯେ ଆମେ ଚାଉଳ ପାଉଛୁଁ 10 କେଜି ଆଉ ଭତ୍ତା ପାଉଛୁଁ 2000, ଏ 2000ରେ ବୁଢ଼ା ବୁଢ଼ୀ ତ ଆରାମସେ ଚଲମୁ, ଆମେ କେନ୍କେ କାଇଁ ଯିମୁ ବୋଲୁଛନ୍। ଆଜି ମୁଇଁ ସବୁ ବୃଦ୍ଧ ବୃଦ୍ଧାମାନଙ୍କୁ ଅନୁରୋଧ କର୍ମି, ଆପଣମାନେ ଯିଏ ଅସହାୟରେ ଅଛନ୍, ଯାର୍ କିଏ ନାଇଁନ, ସେମାନେ ଆସୁନ୍, ଆମର ସମୀର ଦିବ୍ୟାଙ୍ଗ ଆଶ୍ରମ ଆପଣଙ୍କୁ ରଖବା। ଖାଇବାର ପିଇବାର ସବୁ ବ୍ୟବସ୍ଥା କରାହେଉଛେ, ପିନ୍ଧନା। ଆମର ଆଶ୍ରମ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବାଘଝୁଲାଠାରେ ଅଛେ, ଯେନକି ଆମେ 25 ଜଣ ଆମର ବୃଦ୍ଧ ବୃଦ୍ଧା ଅଛନ୍। ଏବେ ବଲାଙ୍ଗୀର ଆଉ ବରଗଡ଼ ଜିଲ୍ଲା ଦୁଇ ନର ଲୋକ ଅଛନ୍ କି ସୋନପୁର ଜିଲ୍ଲାର ଲୋକ ବି ଆମେ ବୃଦ୍ଧ ବୃଦ୍ଧା ଯେନ୍ ଅସହାୟରେ ଥିବେ, ଆମେ ସେମାନଙ୍କୁ ରଖ୍ସୁଁ। ଆଜି ଦେଖିଲୁ ଏମାନଙ୍କର ଅବସ୍ଥା ବହୁତ ଗୁଲଗୁଲା ଲାଗଲା। ଯଦି ଏମାନେ ଚଲାବୁଲା କରବାର ଆଗରୁ ଆର୍ ଟିକେ ଯାଇଥିତେ ଆଶ୍ରମ, ଏମାନଙ୍କର ଲାଗି ଆର୍ ଭଲ୍ ହେଇଯିତା। ଯେତେବେଲେ ଅସହାୟରେ ପୁରା ପଡ଼ିଲେ, ଏବେ ଆଶ୍ରମକେ ଯିବାର ଲାଗି ସେମାନେ ଇଣ୍ଟରେଷ୍ଟ। ଆମର ତରଫରୁ ଆମେ ସେବା କରବାର୍ ଲାଗି ଯେତିକି ପାରମୁ ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ, କର୍ମୁ। ଆମର ତରଫରୁ ଖାଇବାର, ରହିବାର, ତାଙ୍କର ପିନ୍ଧନା ପଟା, ମେଡ଼ିସିନ ସୁବିଧା ଆମର ଦ୍ୱାରା ଯାହା ବି ଯଥା ସମ୍ଭବ ଆମେ କରିକିରି ଭଲ୍ କରି ରଖ୍ମୁ ବୁଢ଼ା।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।